ନମ୍ବର 1, ଓଡ଼ିଶା ସରକାର ଏକ ହ୍ୱାଟ୍ସଆପ୍ ଚାଟବଟ୍ ଆରମ୍ଭ କଲା। ରାଜ୍ୟ ସରକାର 120 ସେବା ପାଇଁ ଏକ ହ୍ୱାଟ୍ସଆପ୍ ଚାଟବଟ୍ ଲଞ୍ଚ କରିଅଛି, ଯାହାଦ୍ୱାରା ଲୋକମାନେ ସରଳ ଭାବରେ ସେବାଗୁଡ଼ିକୁ ହାସଲ କରିପାରିବେ। ଏହି ଚାଟବଟ୍ ଓଡ଼ିଆ ଓ ଇଂରାଜୀ ଭାଷାରେ ଉପଲବ୍ଧ। ଜନସଂଖ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ, ଆବାସ ଓ ପାନୀୟ ଜଳ ବିଭାଗ ସହ 14ଟି ବିଭାଗ ମଧ୍ୟରେ ଏହା କାମ କରିବ। ନମ୍ବର 2, ପୁରୀ ଓ ଖୋର୍ଦ୍ଧା ସହିତ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଓଡ଼ିଶାରେ ଭାରୀ ବର୍ଷାର ଆଶଙ୍କା। ଜଳବାୟୁ ବିଭାଗ କହିଛି ଯେ ଏକ ଲୋ ପ୍ରେସର ଉପରେ କାର୍ଯ୍ୟ କରୁଅଛି ଏବଂ ଏହା 24 ଘଣ୍ଟାରେ ଡିପ୍ରେସନ ହେବାର ସମ୍ଭାବନା ରହିଛି। ତେଣୁ ଖୋର୍ଦ୍ଧା, ପୁରୀ ଓ ବାକି 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ନମ୍ବର 3, ବହୁ ଡିଷ୍ଟ୍ରିକ୍ଟରେ ଭାରୀ ବର୍ଷା ଆଲର୍ଟ ଜାରି ହୋଇଛି। ଦିନ ଆରମ୍ଭରୁ ବେଶୀ କିଛି ଅଂଶରେ ଭାରୀ ବର୍ଷା ବଢୁଅଛି। ମହାନଦୀର ପରିସ୍ଥିତି ଗମ୍ଭୀର ଭାବରେ ପ୍ରଭାବିତ ହେଉଅଛି। ଅତିରିକ୍ତ ସତର୍କତା ଜାରି କରିଛି ଯେ କିଛି ଜିଲ୍ଲାରେ ଜଳପ୍ରବାହର ଆଶଙ୍କା ରହିଅଛି। ନମ୍ବର 4, କନ୍ଧମାଳ ପୋଲିସ QR code ଓ ସାଥୀ ପ୍ରକଳ୍ପ ଆରମ୍ଭ। କନ୍ଧମାଳ ଜିଲ୍ଲାରେ ପୋଲିସ ସାଥୀ ନାମକ QR code ଆଧାରିତ ପୋଲିସିଂ ସେବା ଆରମ୍ଭ କରିଅଛି। ଏହା ସହିତ ଗ୍ରିଭାନ୍ସ, ସୁରକ୍ଷା ସୂଚନା ଇତ୍ୟାଦି ପାଇଁ ସୁବିଧା ଉପାୟ ହେବ। ନମ୍ବର 5, ଓଡ଼ିଶାର 75ଟି ମୂର୍ତ୍ତି ସ୍ଥାପନ ପାଇଁ 14 କ୍ରୋଡ଼ର ହିସାବ। ସରକାର ରାଜ୍ୟ ଭରି 75 ଶ୍ରେଷ୍ଠ ବ୍ୟକ୍ତିତ୍ୱର ମୂର୍ତ୍ତି ସ୍ଥାପନ ପାଇଁ 14 କ୍ରୋଡ଼ ଟଙ୍କା ବ୍ୟବହାର କରିବାକୁ ଯୋଜନା କରିଛି। ଏହା ଅନେକ ପର୍ଯ୍ୟାୟରେ କରାଯିବ ଓ ସାଂସ୍କୃତିକ ଓ ଐତିହାସିକ ଉତ୍ସାହ ଯୋଗାଇବ। ନମ୍ବର 6, ଦ୍ୱିତୀୟ ଜାତୀୟ ମେଡିଟେସନ କନଫରେନ୍ସ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। 27, 28 ସେପ୍ଟେମ୍ବରରେ ଭୁବନେଶ୍ୱରରେ ଦ୍ୱିତୀୟ ଜାତୀୟ ମେଡିଟେସନ କନଫରେନ୍ସ ଆୟୋଜିତ ହେବ। ଆରମ୍ଭ ସମାରୋହରେ ଭାରତର ମୁଖ୍ୟ ନ୍ୟାୟାଧୀଶ ବି.ଆର୍. ଗଭାଇ ଉପସ୍ଥିତ ରହିବେ।
କୁଦରେ ପଡୁଛି ଛତିଶଗଡ଼ର ପାଣି। 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆସୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ।
ମହାନଦୀର ବନ୍ୟା ପାଣି କଟକ ମୁଣ୍ଡଳି ଅତିକ୍ରମ କରିବ।
6 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ତା ଫଳରେ ଶାଖା ନଦୀ ଗୁଡ଼ିକରେ ଜଳର ପରିମାଣ ବଢ଼ିବାକୁ ଯାଉଛି। ଯୋଡ଼ି ଭାର୍ଗବୀ ତା ସହିତ ଦେବୀ ନଦୀର ଜଳସ୍ତର ବଢ଼ିବ। ସେପଟେ ଲାଗି ରହିଛି ବର୍ଷା ସହିତ ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବଢୁଅଛି। ତଳିଆ ଅଞ୍ଚଳର ଲୋକଙ୍କୁ ଭୟ ରହିଅଛି, ସହିତ ନଦୀ କୂଳିଆ ଲୋକ ଭୟଭୀତ ହେଇଛନ୍ତି। ମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆରସି କହିଅଛି। ସେପଟେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ନଥିବାରୁ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଯେତେ ପାଣି ଆସୁଛି ତାହା ଶାଖା ନଦୀରେ ପ୍ରବାହିତ ହେଉଥିବାରୁ ମହାନଦୀର ପାଣିକୁ ନେଇ ବିପଦ ଆଶଙ୍କା ନାହିଁ। 5,11,000 କ୍ୟୁସେକ୍ ଜଳ ନଳାସ ଦେଇ ପ୍ରବାହିତ ହେଉଛି। ପାଇଁ ଭୁବନେଶ୍ୱରରେ ଜାରି ହେଲା ଟ୍ରାଫିକ କଟକଣା। ଆସନ୍ତା 27ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଏହି କଟକଣା। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀଯାନ ଚଳାଚଳ ବନ୍ଦ କରାଯାଇଅଛି। ରସୁଲଗଡ଼, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ ରାସ୍ତା ଯାଇଛି। ଆଚାର୍ଯ୍ୟ ବିହାର ଓ ହସ୍ପିଟାଲ ଯାଏଁ ବାରଣ କରାଯାଇଛି। ଜୟଦେବ ବିହାର, ନନ୍ଦନକାନନ, ରାଜଭବନ ଯାଏ କଟକଣା ରହିଅଛି।
ଛକ, ପାୱାର ହାଉସ ଛକ,
ଖଣ୍ଡଗିରି, ପୋଖରୀପୁଟ ଅଞ୍ଚଳ ବି କଟକଣା ରହିଥିବା ବେଳେ ଭାରୀଯାନ ଚଳାଚଳ ବନ୍ଦ ରହିବ। ଜିଲ୍ଲା ଲଘୁଚାପ ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ। 27ରେ ଏହା ଓଡ଼ିଶା ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରିକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସାହିତ ଅଛି ରାଜ୍ୟ ବିଜେପି। ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ଆୟୋଜିତ ସଭାରେ କରିବେ ପିଏମ ମୋଦି। ଏହା ପୂର୍ବରୁ ଝାରସୁଗୁଡ଼ା ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ଅମଲିପାଲି ସ୍ଥିତ ପଡ଼ିଆକୁ ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସାଥେ ଥିଲେ ବିଜେପିର ବରିଷ୍ଠ ନେତାମାନେ। ସେପଟେ ଅମଲିପାଲି ସ୍ଥିତ ପଡ଼ିଆକୁ ଯାଞ୍ଚ କରୁଥିଲେ ପୋଲିସ ଖୁରାନିଆ, ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସପି ଆର୍ ରମେନ୍ଦ୍ର। ଯାତ୍ରା ପାଇଁ ଆଜିଠୁ ପ୍ଲଟ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଜୀକରଣ ପାଇଁ ଆବେଦନ। କୌଣସି ବ୍ୟକ୍ତି ବା ଅନୁଷ୍ଠାନ ତିନୋଟି ପ୍ଲଟ ପାଇଁ ଆବେଦନ କରିବେ। cuttack.odisha.gov.in ଓ ww.baliyatra.in.netରେ ବିବରଣୀ ରହିଛି। ପଞ୍ଜୀକରଣ ପାଇଁ 5000 ଟଙ୍କା ରହିଛି। 13ରୁ 17 ଯାଏଁ ପ୍ଲଟ ଆବଣ୍ଟନ ହେବ। ବାଲିଯାତ୍ରାରେ ଥିବ 1617 ପ୍ଲଟ। ଅକ୍ଟୋବର 22ରୁ 23 ସ୍ୱତନ୍ତ୍ର ନିଲାମ, 24ରେ ସ୍ପଟ ନିଲାମ ହେବ ବୋଲି ସୂଚନା ମିଳିଅଛି। ପୂର୍ବରୁ ମକ୍ ଟେଷ୍ଟ ଦେଇହେବ। ଶ୍ରେଣୀ ପାଇଁ ଅନଲାଇନ ମକ୍ ଟେଷ୍ଟ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ମକ୍ ଟେଷ୍ଟ ବ୍ୟବସ୍ଥା କରିଛି ସିଏସ୍ସିସି। ଟେଷ୍ଟରେ ଏଆଇ ଜେନେରେଟ୍ ପ୍ରଶ୍ନପତ୍ର ଆସିବ। ପରୀକ୍ଷା ଦେବ ନିଜ ଇମେଲ ଆଇଡି ଜରିଆରେ। ସମସ୍ତ କଲେଜଗୁଡ଼ିକୁ ଚିଠି କରିଛନ୍ତି ସିଏସ୍ସି କର୍ତ୍ତୃପକ୍ଷ। ରାଷ୍ଟ୍ରବାଦୀ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 110ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ସୂଚନା ଓ ଲୋକସମ୍ପର୍କ ହୋଇଛି 110ତମ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ସହିତ ଏକାମ୍ବର ବିଧାୟକ ବାବୁ ସିଂ, ଲୋକସମ୍ପର୍କ ବିଭାଗର ହେମନ୍ତ ଶର୍ମାଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନିଜ ଜୀବନ କାଳରେ ସାଧାରଣ ଲୋକଙ୍କ ପାଇଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବିଚାର, ନେତୃତ୍ୱ, ଅବଦାନ ଆଲୋଚନା ହେଇଥିଲା।
ଓଡ଼ିଶାର ସଚେତନତା, ଆରଟିଆଇ ଅଧିକାର ଉଲ୍ଲଂଘନ, 20,000 ମାଲସ। କଟକ ଜିଲ୍ଲାର ମହଙ୍ଗାରେ ତୁଷାର ରଞ୍ଜନ ସାମଲ ନାମକ ଲୋକ ତାଙ୍କ ଆରଟିଆଇ ଅନୁରୋଧ ଜବାବ ନ ମିଳୁଥିବା ଯୋଗୁଁ 20,000 କ୍ଲାଏଣ୍ଟ ମାସ୍ ଆକର୍ଷିତ ହୋଇଛି। ଓଡ଼ିଶାର ସୂଚନା ଆୟୋଗ ଓଆଇସି ଏହାକୁ ନିର୍ଦ୍ଦେଶ କରିଛନ୍ତି।